ଜନବିରୋଧୀ କିଏ? ଆଜି ବିଧାନସଭାରେ ଏହାକୁ ନେଇ ମୁହାଁମୁହିଁ ହୋଇଛନ୍ତି ଶାସକ ଆଉ ବିରୋଧୀ। ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିଛନ୍ତି ବିରୋଧୀ ଦଳର ମୁଖ୍ୟ ସଚେତକ। ସେପଟେ ସ୍ୱାଧିକାର ଭଙ୍ଗ ନୋଟିସ୍ ସମ୍ପୂର୍ଣ୍ଣ ଠିକ୍ ବୋଲି କହିଛନ୍ତି କଂଗ୍ରେସ ବିଧାୟକ ଦଳର ନେତା ନରସିଂହ ମିଶ୍ର। ଏଥିଲାଗି ମୁଖ୍ୟମନ୍ତ୍ରୀ କ୍ଷମା ମାଗନ୍ତୁ ଆଉ ଏଭଳି ଶବ୍ଦକୁ ବାଦ୍ ଦିଆଯିବା ପାଇଁ ବିରୋଧୀ ଦାବି କରିଛନ୍ତି। ସୋମବାର ଦିନ ବିରୋଧୀଙ୍କୁ ଜନବିରୋଧୀ କହିଥିଲେ ଗୃହର ନେତା ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାକୁ କଡ଼ା ସମାଲୋଚନା କରିଛନ୍ତି ବିଜେପି ଆଉ କଂଗ୍ରେସ। ତେବେ ମୁଖ୍ୟମନ୍ତ୍ରୀଙ୍କ ସପକ୍ଷରେ ଯୁକ୍ତି ବାଢ଼ିଛି ବିଜେଡି। ଯେଉଁମାନେ ବିକାଶର ବାଟ ଓଗାଳୁଛନ୍ତି ସେମାନେ ଜନବିରୋଧୀ ବୋଲି କହିଛନ୍ତି ବିଜେଡ଼ିର ବିଧାୟକ ଧ୍ରୁବ ସାହୁ। ବିଧାନସଭାର ମୌସୁମୀ ଅଧିବେଶନର ପ୍ରଶ୍ନକାଳରେ ଉଚ୍ଚ ଶିକ୍ଷାମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କୁ ପ୍ରଶ୍ନବାଣରେ ଘେରିଛନ୍ତି କଂଗ୍ରେସ ବିଧାୟକ ନରସିଂହ ମିଶ୍ର ଆଉ ତାରା ପ୍ରସାଦ ବାହିନୀପତି। ରାଜ୍ୟ ସରକାରଙ୍କର ଅବହେଳା ଆଉ ପାତର ଅନ୍ତର ନୀତି ଯୋଗୁଁ କେବିକେ ଜିଲ୍ଲାର ଉଚ୍ଚଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଥିବାର ଅଭିଯୋଗ ଆଣି ସମାଲୋଚନା କରିଛନ୍ତି। ତାରା କହିଥିଲେ, ଉଚ୍ଚଶିକ୍ଷା ବିଭାଗର ତ୍ରୁଟି ଯୋଗୁଁ କୋରାପୁଟରେ ଥିବା ବିଇଡ୍ କଲେଜ ବନ୍ଦ ହୋଇଯାଇଛି। ତେବେ ବିଶ୍ୱବିଦ୍ୟାଳୟରେ କେମିତି ଅଧ୍ୟାପକ ପଦବୀ ପୂରଣ କରାଯିବ ସେ କଥା ନ କହି ମନ୍ତ୍ରୀ ଅତିଥି ଅଧ୍ୟାପକ କଥା କହିଥିଲେ। ଆଉ ମନ୍ତ୍ରୀଙ୍କ ଉତ୍ତରରେ ଅସନ୍ତୋଷ ପ୍ରକାଶ କରିଛନ୍ତି ବଲାଙ୍ଗୀରର ବିଧାୟକ। ପ୍ରତିବାଦ କଲେ ଆଉ ମାଡ଼ ଖାଇଲେ। ଆୟୁଷ ଡାକ୍ତରଙ୍କୁ ଚାକିରି ଦେବା ପାଇଁ ଛାତ୍ରଛାତ୍ରୀମାନେ ଭୁବନେଶ୍ୱରରେ ରାଜରାସ୍ତାରେ ଆନ୍ଦୋଳନ କରୁଥିଲା ବେଳେ ଆଜି ଏଇଭଳି ସ୍ଥିତି ତିଆରି ହୋଇଥିଲା। ଲୋଅର ପିଏମ୍ଜିରେ ଦୀର୍ଘ ଦିନ ଧରି ଧାରଣାରେ ବସିଥିବା ଆୟୁଷ ଡାକ୍ତରୀ ଛାତ୍ରଛାତ୍ରୀମାନେ ଆଜି ସରକାର ବିରୋଧରେ ବର୍ଷିଛନ୍ତି। ରାସ୍ତା ଉପରେ ହାତ ଯୋଡ଼ି ଅଧିଆ ପଡ଼ି ନିଆରା ପ୍ରତିବାଦ କରିଛନ୍ତି। ଆନ୍ଦୋଳନ ବେଳେ ମୁହାଁମୁହିଁ ହୋଇଛନ୍ତି ଆୟୁଷ ଡାକ୍ତର ଆଉ ପୋଲିସ। ଏପରିକି କିଛି ଛାତ୍ରଛାତ୍ରୀଙ୍କୁ ପୋଲିସ ଉଠାଇ ନେଇଥିଲା। ଆୟୁଷ ଡାକ୍ତରଙ୍କର ମୁଖ୍ୟ ଦାବି ହେଉଛି, 21 ବର୍ଷ ହେଲା ଆୟୁଷ ଡାକ୍ତରଙ୍କୁ ନିଯୁକ୍ତି ମିଳିନାହିଁ, କିନ୍ତୁ ରାଜ୍ୟ ସରକାର ଏହି ଦାବିଗୁଡ଼ିକ ପ୍ରତି ଦୃଷ୍ଟି ଦେଉନାହାନ୍ତି। ଆଉ ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଆୟୁଷ ଡାକ୍ତରମାନେ। ଆସନ୍ତା 10 ତାରିଖରୁ ସାରା ରାଜ୍ୟରେ ଅନିର୍ଦ୍ଦିଷ୍ଟକାଳୀନ ବସ୍ ଧର୍ମଘଟ ଡାକରା ଦେଇଛି ଘରୋଇ ବସ୍ ମାଲିକ ସଂଘ। ରାଜ୍ୟ ସରକାରଙ୍କର ଲକ୍ଷ୍ମୀ ବସ୍ ଯୋଜନାକୁ ବିରୋଧ କରି ଓଡ଼ିଶା ବସ୍ ମାଲିକ ସଂଘର ସାଧାରଣ ପରିଷଦ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। 2 ତାରିଖରେ ମାଲକାନଗିରିରେ 24 ଘଣ୍ଟା ପାଇଁ ବେସରକାରୀ ବସ୍ ଚଳାଚଳ ବନ୍ଦ ରହିବ। ଏହାଛଡ଼ା ବାହାର ଜିଲ୍ଲାରୁ କୌଣସି ବସ୍ କୋରାପୁଟ, ମାଲକାନଗିରି, ଜୟପୁର, ନବରଙ୍ଗପୁରକୁ ଯିବ ନାହିଁ। ଏହି ଦିନ ମାଲକାନଗିରିରେ ଲକ୍ଷ୍ମୀ ବସ୍ ଯୋଜନାର ଶୁଭାରମ୍ଭ ହେବାର ଅଛି। ସଂଘ କହିଛି, ଲକ୍ଷ୍ମୀ ଆଉ ମୋ ବସ୍ ଯୋଜନାରେ ରାଜ୍ୟର ଘରୋଇ ବସ୍ ପ୍ରଭାବିତ ହେବ। ଘରୋଇ ବସ୍ଗୁଡ଼ିକୁ ଲିଜ୍ରେ ନେଇ ଲକ୍ଷ୍ମୀ ବସ୍ ଅଧୀନରେ ଚଲାଇବା ପାଇଁ ସଂଘ ଦାବି କରିଛି। ଓଲା, ଉବର ଆଉ ରାପିଡୋ ବିରୁଦ୍ଧରେ ଥାନାରେ ଏତଲା। ବେଆଇନ ଭାବରେ ବାଇକ୍ ପରିବହନ ସେବା ଯୋଗାଇ ଦେଉଥିବାରୁ ଭୁବନେଶ୍ୱରର ଆରଟିଓ ପକ୍ଷରୁ ଏତଲା କରାଯାଇଛି। ଘରୋଇ ବା ବ୍ୟକ୍ତିଗତ ଦୁଇ ଚକିଆ ଗାଡ଼ିକୁ ବ୍ୟବସାୟିକ ଉଦ୍ଦେଶ୍ୟରେ ବ୍ୟବହାର କରାଯାଉଥିବାରୁ ଏଭଳି ପଦକ୍ଷେପ ନେଇଛି ଭୁବନେଶ୍ୱରର ଆରଟିଓ 1। ଯାତ୍ରୀ ପରିବହନ ପାଇଁ ଆବଶ୍ୟକ ହେଉଥିବା ଲାଇସେନ୍ସ ନଥାଇ ବ୍ୟବସାୟ କରୁଥିବାରୁ ଆପତ୍ତି ଉଠାଇଛି ଭୁବନେଶ୍ୱର ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ସଂଘ। ତେବେ ଏନେଇ ରାପିଡୋର ଆଞ୍ଚଳିକ ଅପରେସନ୍ ମ୍ୟାନେଜର କହିଛନ୍ତି, ସରକାରଙ୍କ ସହ ହୋଇଥିବା ଚୁକ୍ତି ଅନୁସାରେ ଆମେ ଗାଡ଼ି ଚଲାଉଛୁ। ଏବେ ଆମ ବିରୋଧରେ ଆରଟିଓ ଥାନାରେ ଅଭିଯୋଗ କରିଥିବାରୁ ଏହାକୁ ଆମେ ଆଇନ ପରାମର୍ଶ ଟିମ୍କୁ ପଠାଇ ଦେଇଛୁ। ଆକ୍ସନ ମୋଡ୍ରେ ମୋଦି ସରକାର। ଖଲିସ୍ତାନୀ ଆତଙ୍କୀଙ୍କୁ ସାବାଡ଼ କରିବା ପାଇଁ ଆଉ ପାଦେ ଆଗକୁ ବଢ଼ିଲେ ଭାରତ ସରକାର। ପଞ୍ଜାବ, ଜମ୍ମୁ କାଶ୍ମୀର ସମେତ ଦେଶର 6ଟି ରାଜ୍ୟରେ ଏନ୍ଆଇଏ ରେଡ୍ କରିଛି। ଗ୍ୟାଙ୍ଗଷ୍ଟର ଆଉ ଖଲିସ୍ତାନୀ ନେଟୱାର୍କର ପର୍ଦ୍ଦାଫାଶ ପାଇଁ ଏବେ ସୁଦ୍ଧା 53ଟି ସ୍ଥାନରେ ରେଡ୍ କରିଛି ଏନ୍ଆଇଏ। ପଞ୍ଜାବର 30, ରାଜସ୍ଥାନର 13, ହରିୟାଣାର 4, ଉତ୍ତରାଖଣ୍ଡର 2, ଦିଲ୍ଲୀ ଆଉ ଉତ୍ତରପ୍ରଦେଶର ବିଭିନ୍ନ ସ୍ଥାନରେ ରେଡ୍ କରାଯାଇଛି। ଏହି ସବୁ ସ୍ଥାନରେ ଖଲିସ୍ତାନୀ ସମର୍ଥକ ଆଉ ଗ୍ୟାଙ୍ଗଷ୍ଟରମାନେ ଲୁଚି ରହି ଭାରତ ବିରୋଧୀ କାର୍ଯ୍ୟକଳାପ କରୁଥିବାର ଗୁଇନ୍ଦା ସୂଚନା ମିଳିବା ପରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଦର୍ଶକ ବନ୍ଧୁ, 5 ରାଜ୍ୟରେ ବିଧାନସଭା ନିର୍ବାଚନ ପାଇଁ ଜୋରଦାର ପ୍ରସ୍ତୁତି ଆରମ୍ଭ କରିଦେଇଛି ଭାରତୀୟ ଜନତା ପାର୍ଟି। ଆଉ ପ୍ରଚାର ପ୍ରସାରର ମଙ୍ଗ ଧରିଛନ୍ତି ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହାରି ଭିତରେ ପ୍ରଥମେ ମଧ୍ୟପ୍ରଦେଶ, ପରେ ରାଜସ୍ଥାନ ଆଉ ଗୁଜରାଟରେ ପହଞ୍ଚି ରାଲି ଆଉ ଜନସଭାକୁ ସମ୍ବୋଧନ କରିଛନ୍ତି ମୋଦି। ଅଭିଭାଷଣରେ ଗୁଜରାଟବାସୀଙ୍କୁ ସମ୍ବୋଧିତ କରି ରାଜ୍ୟର ଇତିହାସ ବଖାଣିଛନ୍ତି ପ୍ରଧାନମନ୍ତ୍ରୀ। ଗୁଜରାଟ ଅନେକ ଝଡ଼ଝଞ୍ଜା ଦେଇ ଗତି କରିଛି। ସବୁ ପରିସ୍ଥିତି ଭିତରେ ଗୁଜରାଟ ନିଜର ଏକ ସ୍ୱତନ୍ତ୍ର ସ୍ଥାନ ବନାଇ ପାରିଥିବାର ମୋଦି କହିଛନ୍ତି। ସେହିପରି ମଞ୍ଚ ଉପରୁ କଂଗ୍ରେସକୁ ଟାର୍ଗେଟ କରିଛନ୍ତି ପ୍ରଧାନମନ୍ତ୍ରୀ। କହିଛନ୍ତି, ନିବେଶକଙ୍କ ପାଇଁ ଗୁଜରାଟର ରାସ୍ତା ବନ୍ଦ କରି ବିକାଶରେ ବାଧା ସାଜିଥିଲା କଂଗ୍ରେସ। କିଛି ଦିନର ସ୍ଥିରତା ପରେ ପୁଣି ଅଶାନ୍ତ ହୋଇଛି ମଣିପୁର। ଅକ୍ଟୋବର 1 ତାରିଖରୁ ଆଗାମୀ 6 ମାସ ଯାଏ ପୁରା ମଣିପୁରକୁ ଅଶାନ୍ତ ଅଞ୍ଚଳ ଭାବରେ ଘୋଷଣା କରାଯିବା ସହ ଆଫ୍ସା ବଳବତ୍ତର ରଖାଯିବ। ଏଥିରୁ କେବଳ 19ଟି ଥାନା ଅଞ୍ଚଳକୁ ବାଦ ଦିଆଯାଇଛି। ନିକଟରେ 2 ଜଣ ସ୍କୁଲ ପିଲା ନିଖୋଜ ଆଉ ପରେ ପରେ ସେମାନଙ୍କର ମୃତଦେହ ମିଳିବା ଘଟଣାରେ ରାଜ୍ୟରେ ପୁଣି ହିଂସାପୂର୍ଣ୍ଣ ସ୍ଥିତି ସୃଷ୍ଟି ହୋଇଛି। ପ୍ରଦର୍ଶନକାରୀ ଆଉ ପୋଲିସ ମୁହାଁମୁହିଁ ହେବା ଘଟଣା ହିଂସାକୁ ବୃଦ୍ଧି କରିବା ସହ ମାହୋଲକୁ ପୁଣି ବିଗାଡ଼ି ଦେଇଛି। ଶହ ଶହ ଲୋକ ଇମ୍ଫାଲ ଆଉ ଅନ୍ୟାନ୍ୟ ସ୍ଥାନରେ ବିକ୍ଷୋଭ କରିଛନ୍ତି। ସେପଟେ ଘଟଣାକୁ ନେଇ କେନ୍ଦ୍ର ସରକାର ଆଉ ମଣିପୁର ସରକାରଙ୍କୁ ଟାର୍ଗେଟ କରିଛି କଂଗ୍ରେସ। ଏସୀୟ କ୍ରୀଡ଼ାର ଚତୁର୍ଥ ଦିନରେ ଭାରତ ଜିତିଛି 8ଟି ପଦକ। ବୁଧବାର ଦିନ 50 ମିଟର ରାଇଫଲ 3 ପୋଜିସନରେ ସିଫ୍ଟ କୋର ସାମରା ସ୍ୱର୍ଣ୍ଣ ପଦକ ଜିତିଥିବା ବେଳେ ଆଶି ଚୌକସି ବ୍ରୋଞ୍ଜ ପଦକ ଜିତିଛନ୍ତି। ସାମରା ଫାଇନାଲରେ 469.6 ପଏଣ୍ଟ ସହ ବିଶ୍ୱ କୀର୍ତ୍ତିମାନ କରି ଏହି ସଫଳତା ହାସଲ କରିଛନ୍ତି। ସେହିପରି ମହିଳା 25 ମିଟର ପିସ୍ତଲ ଟିମ୍ ଇଭେଣ୍ଟରେ ମଧ୍ୟ ଭାରତ ସ୍ୱର୍ଣ୍ଣ ପଦକ ଜିତିଛି। ମନୁ ଭାକର, ଇଶା ସିଂ ଆଉ ରିଦମ ସାଙ୍ଗୱାନଙ୍କୁ ନେଇ ଗଠିତ ଟିମ୍ ଆୟୋଜକ ଚୀନକୁ ହରାଇଛି। ଅନ୍ୟପକ୍ଷରେ ଅନନ୍ତଜିତ ସିଂ ସୁଟିଂରେ ଭାରତକୁ ରୌପ୍ୟ ପଦକ ଦେଇଛନ୍ତି। ଏଥିସହ ଚଳିତ କ୍ରୀଡ଼ାରେ ଭାରତର ପଦକ ସଂଖ୍ୟା 22ରେ ପହଞ୍ଚିଛି। ଦର୍ଶକ।